ଜନ୍ମବାର୍ଷିକ ସପ୍ତାହ ଅବସରରେ ବିଜେପି ପକ୍ଷରୁ ବୃଦ୍ଧାଶ୍ରମରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମରେ ଥିବା ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଗୃହରେ ଆଜି ବିଜେପିର ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ଦ୍ୱାରା ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଛି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଦେଶରେ ବର୍ତ୍ତମାନ ସେବା ସମର୍ପଣ ଅଭିଯାନ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିଛି। ଅକ୍ଟୋବର ମାସ 7 ତାରିଖ ଦିନ 2001 ମସିହାରେ ସେ ପ୍ରଥମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର 20 ବର୍ଷ ଅକ୍ଟୋବର 7 ତାରିଖ ଦିନ ପୂର୍ତ୍ତି ହେଉଛି। ଇଏ 20-21 ଦିନର ଏ ଯେଉଁ ଅଭିଯାନ ଚାଲିଛି, ତା ଭିତରେ ବିଭିନ୍ନ ସେବାମୂଳକ କାମ କରାଯାଉଛି। ବିଭିନ୍ନ ଫଳ ବଣ୍ଟନ, ରକ୍ତଦାନ ଏବଂ ସଫେଇ କାର୍ଯ୍ୟକ୍ରମ ଏସବୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଅବସରରେ ସାରା ଭାରତରେ ପାଳନ କରାଯାଉଥିବା ବେଳେ ଢେଙ୍କାନାଳ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓବିସି ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଓଡ଼ପଡ଼ାରୁ ପଙ୍କଜ ଲୋଚନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।